ଆମର ଦାବି ଅଛେ, ଭାରତ ସରକାରଙ୍କର ଯେନ୍ ମଣ୍ଡଳ କମିଶନ ରିପୋର୍ଟ ଅଛେ, ସେ ରିପୋର୍ଟ ଆଧାରରେ ଓଡ଼ିଶା ସରକାର ଓବିସି ମାନଙ୍କୁ ରିଜର୍ଭେସନ୍ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି ସମସ୍ତ କ୍ଷେତ୍ରରେ ରିଜର୍ଭେସନ୍ 27% ଆମର ଡିମାଣ୍ଡ ଅଛି, ଯେନ୍ଟାକି ଓଡ଼ିଶା ସରକାର ସେଟା କାର୍ଯ୍ୟକାରୀ ନାଇଁ କରବାର୍। ବର୍ତ୍ତମାନ SC ST reservation ଏବଂ EWS reservation ପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ 50% ଯେନ୍ କଭର ହେଇଯାଉଛେ, ଆମର ରିଜର୍ଭେସନ୍ କୋଟାଟା ସେନ ଡାଇଲୁଟେଡ଼ ହେଇଯିବ। ତ ଆମେ ଚାହୁଁଛୁ ଯେ ଆମର 27% ରିଜର୍ଭେସନ୍ଟାକୁ ଏନ୍ସିଓର କରାଯାଉ। ଯେହେତୁ ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆମେ 52%ର ପପୁଲେସନ୍ ଅଛୁ, ଆମକୁ ସେ ଅନୁପାତରେ ରିଜର୍ଭେସନ୍ ଦରକାର। ରାଜନୀତି କ୍ଷେତ୍ରରେ ଦରକାର, ଶିକ୍ଷା କ୍ଷେତ୍ରରେ ଦରକାର, ସାମାଜିକ କ୍ଷେତ୍ରରେ ଦରକାର ଏବଂ ସାମାଜିକ ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ଗୋଟେ ରାଜନୀତିକ ପରିବର୍ତ୍ତନର ମାହୋଲ କ୍ରିଏଟ୍ କରବାର ଲାଗି ଆମେ ଆଜିକାର ଏଇ ର୍ୟାଲି ମାଧ୍ୟମରେ ଜିଲ୍ଲାପାଳଙ୍କ ଥ୍ରୋରେ ଆମେ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେମୁ ଏବଂ ମଣ୍ଡଳ କମିଶନ ଆଧାରରେ ଆମର 27% ଓବିସି ମାନଙ୍କର ଲାଗି ଯେନ୍ ଅଛେ ବ୍ୟବସ୍ଥା, ରିଜର୍ଭେସନ୍ ଏନ୍ସିଓର କରାଯାଉ।
ଆପଣ ପରିଚୟଟା?
ମୁଁ ଆନନ୍ଦ ପ୍ରଧାନ, ଆନନ୍ଦ ପ୍ରଧାନ, ଆଗଲପୁର ବ୍ଲକ।
ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୋ। ଆରେ କେନ୍ଦ୍ର ସରକାର ତୁମର ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଆରେ କେନ୍ଦ୍ର ସରକାର ତୁମର ଶ୍ରମିକ ଶୋଷଣ ନୀତି ଚଳିବ ନାହିଁ। ବାତିଲ ଆମର ଦାବି। ମାସକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି। ଆରେ ସ୍କିଲ୍ ୱାର୍କରଙ୍କୁ ଶ୍ରମିକର ମର୍ଯ୍ୟାଦା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିନ୍ଦାବାଦ।
ଜିନ୍ଦାବାଦ, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ମାନି ନିଅ, ମାନି ନିଅ। ଯଦି ନ ମାନିବ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଇନକଲାବ! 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 ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ରାସ୍ତାଘାଟରେ।
ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା। AITUC। କଳା ଶ୍ରମିକ କୋଡ ବାତିଲ ଆମର ଦାବି।
ଆମର ଦାବି, ଆମର ଦାବି।
କଳା ଶ୍ରମିକ 13ଟି କୋଡ ବାତିଲ ଆମର ଦାବି।
ଆଜିର ଏ ସଂଗ୍ରାମ ଆଉ ଥରେ ଶ୍ରମିକ ସମାଜ ସାରା ଭାରତରେ ଆଜି ସମସ୍ତ କେନ୍ଦ୍ରୀୟ ସଂଗଠନମାନଙ୍କର ଆହ୍ୱାନରେ କେନ୍ଦ୍ର ସରକାରଙ୍କୁ ଶ୍ରମିକ ମାରଣ ନୀତି ପ୍ରତ୍ୟାହାର କରବାର ଲାଗି ଚେତେଇ ଦିଆଯାଉଛି, ନହେଲେ ତାଙ୍କୁ ଗାଦି ଛାଡ଼ବାର ଲାଗି ଆହ୍ୱାନ ଦିଆଯାଉଛି।
କାଣା ଦାବି କରିବେ?
ଦାବି ବହୁତ ଦିନର ଦାବି। କେନ୍ଦ୍ର ସରକାର ଯେନ୍ ଚାରିଟା ତ୍ରୁଟିପୂର୍ଣ୍ଣ ଶ୍ରମ କୋଡ ଆଣିଛନ୍, ତାକୁ ବାତିଲ କରିବାର ଆମର ଦାବି। ସ୍କିମ୍ ୱାର୍କର ଯେନ୍ମାନେ ଅଛନ୍ ବିଭିନ୍ନ ଜାଗାରେ, ଯେନ୍ତା ଅଙ୍ଗନବାଡ଼ି ଦିଦି ହେଲେ, ଆଶା ଦିଦି ହେଲେ କି ପାଚିକା ଦିଦିମାନେ ହେଲେ, ସେମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦେବାର ଲାଗି ଆମର ଦାବି ଏବଂ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରବାର ଲାଗି ମଧ୍ୟ ଆମେ ଦାବି ରଖୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ କଳା କୃଷି ଆଇନ ହେଇଥିଲା, ତାର ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେନ୍ 6 ଦଫା ଦାବି ରଖିଥିଲା, ତାର ପ୍ରତି ମଧ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିତସ୍ତ ହୋଇଯାଇଛନ୍। ସେଟାକେ ତୁରନ୍ତ ମାନି ନେବାର ଲାଗି ଆମେ ଦାବି ଜଣାଉଛୁ। ବ୍ୟାପକ ଘରୋଇକରଣ ବିରୁଦ୍ଧରେ ଆମର ଦାବି। ପ୍ରତିରକ୍ଷା ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ଯେନ୍ ଅବିଚାରିତ ଭାବରେ ପ୍ରାଇଭେଟାଇଜେସନ୍ କରାଯାଉଛି, ଘରୋଇକରଣ କରାଯାଉଛି, ତାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରବାର ଲାଗି ଆମେ ଦାବି କରୁଛୁ।